ନରସିଂହ ପ୍ରଭୁଙ୍କୁ ଦର୍ଶନ କରି ଯିବାର ବହୁତ ଇଚ୍ଛା ଥିଲା ଭାଇ, ବାକି କାଁ କରବ, ଏତେ ପାଖକେ ଆସିକି ବି ଦର୍ଶନ କରି ଯାଇ ନି ପାରବାର। ଏଇ ଗାଁରେ କିନି ଭାଇ ବହୁତ ଧୁମଧାମ ସେ ରଥଯାତ୍ରା। ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ ଥିବ। ମୁଇଁ ବି ଭଲରେ ଅଛେଁ। Good morning, welcome to my new Sambalpuri vlog video. ଏବେ ଭିଡ଼ିଓଟା ଆରମ୍ଭ ହଉଛି ଗୋଟେ ଗଛ ତଲନୁ। ଦେଖିପାରୁଥିବ, ଏ ସାଇଡ୍ ଗଛ ଅଛେ, ଇଆଡ଼େ ମୋର ଭାଇ ବସିକରି ମୋବାଇଲ ଖେଲୁଛେ। ଆକ୍ଚୁଆଲି କିନି ଭାଇ, ଆମର ଗାଁରେ ନେଟୱାର୍କ ନି ପାଏ, ଘରେ ଇ ଜାଗାକେ ଆସୁ, ୟୁଟ୍ୟୁବ୍ ଇନଷ୍ଟାଗ୍ରାମ ଦେଖସୁଁ। ମର୍ଣ୍ଣିଂରୁ ଭିଡ଼ିଓ ଶୁରୁ ହଉଛେ। ଆଉ ଆଜି ଯିମା ଆମେ ଗାଁ ବୁଲବାର୍ ଲାଗି ସମସ୍ତେ। କଣ୍ଟିନ୍ୟୁ ଲାଗି ରହିଥ ବ୍ଲଗ୍ରେ ଏଣ୍ଡିଂ ତକ୍। ଗାଇସ୍, ଏବେ ଅଛେ ମୁଇଁ ଗାଁରେ, ଆଉ ଇ ସାଇଡ୍ ଦାଦା ଘର ଅଛନ୍। ଦାଦା ଘର ବାହାରେ ଥିଲେ, ଆସିଗଲେନ। ଏଟା ହେଲା ଘର, ଏବେ ଯିମା ମୋର୍ କାକା ସାଙ୍ଗେ ମାନେ ଯିମୁ ଆମେ। ଇ ସାଇଡ୍ ବାଇକ୍ ଅଛେ। ଆଉ ଆମର୍ ଗାଁ ଏନ୍ତା କିଛି ଅଛେ, ଇ ଜାଗାରେ ମାଉସୀ ଗୁଡ଼ି, ଯେନ୍ଟା କି ପ୍ରଭୁ ଜଗନ୍ନାଥଙ୍କର ମାଉସୀ ମନ୍ଦିର ଇ ଜାଗାରେ ବନା ହେଇଛେ। ଆଉ ଏଟା ହେଲା ଆମର୍ ଗାଁର ଭିଉ, ଏନ୍ତା ସୁନ୍ଦର ଭିଉ। ଏବେ ତ ଭାଇ ଯେନ୍ତା କି ଛତ୍ ଘର୍, ଇଟ୍ ଘର୍ ହେଇଗଲାନ। ଆଘର୍ କାଲେ କିନି ଯେତେବେଲେ ଆମେ ଛୋଟ୍ ଛୋଟ୍ ଥିନୁ, ସେ ଟାଇମ୍ରେ କିନି ଘର୍ ଦ୍ୱାର ନି ଥେ ବୋଲେ ଚଲେ, ମାଟି ଘର୍ ଥିଲା, ଖପର ଘର୍ ଥିଲା, ଆଉ ରୋଡ ରାସ୍ତା ବି ନି ହେଇଥି ତାଲି। ଏନ୍ତା କିଛି ଅଛେ ଆମର୍ ଗାଁର ଭିଉ। ବାକି ଛତ ଉପରନୁ ଦେଖାଲେ ଗୁଟେ ଅଲଗା ଲାଗୁଛେ ବେଶୀ। ଏଟା ହେଲା ଚିକଲି ଗାଁଟା। ଇ ଗାଁରେ କିନି ଭାଇ ବହୁତ ଧୁମଧାମ ସେ ରଥଯାତ୍ରା ହେସି, ଯେନ୍ଟା କି ଇ ବର୍ଷ ବି ହେବା, ଆଉ ଆମେ ଦେଖି ଆସ୍ମା। ଭାଇ, ଘଗରା ଗାଁ ଲୋକ ବହୁତ ହୁସିଆର ହେ, ଦେଖୁଛ କିନି, ସବୁ ଧାନ, ସବୁ ଏଇଟା ନଙ୍ଗଲ ନଙ୍ଗଲ ଫାନ୍ଦି ଫୁନ୍ଦା ରେଡି। ଇଆଡ଼େ ବି ଦେଖ, ଏଇଟା ସବୁ କପା ଚାଷ ହେବା, ଫିଲହାଲ ନି ହେବା ତ। ବୁଢ଼ୀବାହାଲକେ ପହଞ୍ଚି ସାରିଲା ପରେ କି ଚା ଚି ପିଇକରି ଆମେ ବାହାରୁଛୁ ଗୋଟେ ମନ୍ଦିରକେ। କେନ୍ ମନ୍ଦିର ଯେ କହି ନି ପାରେ। ଯିମୁ ଏବେ ଆମେ ପାଞ୍ଚ ଲୋକ ବାହାରୁଛୁ। ଭାଇ, ବାହାରି ଗଲୁ ଆମେ ଜଙ୍ଗଲ ରାସ୍ତାରେ। ବାକି କେନ୍ ଗାଁ ଯାଉଛେ ମୁଇଁ ବି ନି ଜାଣବା, ଫାର୍ଷ୍ଟ ଟାଇମ୍ ଗୋଟେ ମୋର୍ ସାଙ୍ଗେ। ଜୟ ବଜରଙ୍ଗ ବଲି, ଜୟ ସିଆରାମ, ହର ହର ମହାଦେବ। ଖାରି ସାଇଡ୍ ରହେଲା ହରିଶଙ୍କର ରାସ୍ତା, ଶ୍ରୀ ହରିଶଙ୍କର ଟେମ୍ପଲ 10 କିଲୋମିଟର୍ସ। ହରିଶଙ୍କର ରହେଲା ଏନୁ 10 କିଲୋମିଟର ପଛକେ। ଆମେ ଯାଉଛୁ ନରସିଂହନାଥର ଆଗକେ। ତ ଗାଇସ୍, ଫାଇନାଲି ପେଟ୍ରୋଲ ଭରନୁ ଆଉ ଚାଲିଛୁ ଆଗକେ। ରାସ୍ତା ବି ଦେଖ ୟାର, ଚକାଚକ ହେଇଛେ, ଯେନ୍ଟା କି ଲାଠୁର ରାସ୍ତା, ଖପରାଖୋଲଠୁ ଲାଠୁର ଚାଲିଛୁ ଏବେ ଆମେ। ଆମ୍ବେହାଲିରୁ ମାଣ୍ଡୁସିଲ ଜାମସେର ଯିବା ରାସ୍ତା ଭାଇ, ଏଟା ପୁରା ଭୟଙ୍କର ଜଙ୍ଗଲ ହେ, ଯେନ୍ଟା ଗନ୍ଧମାର୍ଦ୍ଦନ ଜଙ୍ଗଲ ଦେଖିପାରୁଥିବ। ଆଉ ବର୍ଷା ବି ଆରମ୍ଭ ହେଇଗଲା। ଜୟ ଗନ୍ଧମାର୍ଦ୍ଦନ। ଗାଇସ୍, ଏବେ ଅଛେ ମୁଁ ପାଇକମାଲରେ, ଆଉ ବହୁତ ଦିନ ପରେ ଆସିନି ପାଇକମାଲ। ଅବି ସନ୍ଧ୍ୟା ସମୟରେ ଯେନ୍ଟା ଟାଇମଟା ହେଇଛି 6:30, ଆଉ ଚାଉଳ ବରା ଖାଉଛୁ ଯେନ୍ଟା କି 20 ରୁପିସ୍। ଏଟା ହେଲା ପ୍ରଭୁଙ୍କର ମେନ୍ ଗେଟ୍, ସେ ଜାଗାକେ ବି ଯିମା ପାଖକେ। ତ ଚલો, ପହଲା ଆମେ ଖାଇବା ଚାଉଳ ବରା। ଭାଇ ଲାଗି ତ ସମୋସା ପୁରା ଖୋଜି ଖୋଜି ହଇରାଣ। ଲାଷ୍ଟ କେ ଚାଉଳ ବରା ଖାଉଛୁ ଆମେ, ସମୋସା ଖାଇମୁ ବୋଲୁଥିଲା। ଆଉ ଠେଲାରେ ହିଁ ଭାଇ ବନଉଛନ୍। ଆଉ ସମୋସା ତ ନି ମିଲଲା, ସନ୍ଧ୍ୟା ସମୟରେ ସମୋସା ନି ମିଲଲା ପାଇକମାଲରେ ଆଜି। ସୋ ଏବେ ଅଛେ ମୁଇଁ ପାଇକମାଲରେ, ଯେନ୍ଟା କି ବରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ବ୍ଲକ ହେ। ଆଉ ପାଇକମାଲରେ ଅଛେ ଭାଇ ଇ ଡିଷ୍ଟ୍ରିକ୍ଟର ପ୍ରସିଦ୍ଧ ମନ୍ଦିର, ନରସିଂହ ଭଗବାନଙ୍କର ମନ୍ଦିର। ବାକି ମନ୍ଦିରକେ ତ ଯିବାର ଲାଗି ବହୁତ ଇଚ୍ଛା ଲାଗୁଛେ, ପ୍ରଭୁ ତ ଦେଖଲେ କାଣା ଯିବ। ଆମେ ଯିବା ଅଛି ଲେଫ୍ଟ ସାଇଡ୍, ବାକି ସେ ପାଖରେ ଯିମା, ସେ ଜାଗାରେ ସମସ୍ତଙ୍କୁ ଦେଖଉଛେ ହେଲା। ଆମେ ଏ ସାଇଡ଼୍ରୁ ଆସୁନୁ, ଆଉ ଏ ସାଇଡ଼୍ ଯିବଲ ବରଗଡ଼ ରାସ୍ତା ଏଟା, ପଛକେ ଯିବଲ ମାଣ୍ଡୁସିଲ ରାସ୍ତା ଏଟା, ଖରିଆର ରୋଡ ରାସ୍ତା ହେ। ଆଉ ଏଟା ରହେଲା ପ୍ରଭୁଙ୍କର ଶ୍ରୀ ଶ୍ରୀ ନରସିଂହନାଥ ପ୍ରବେଶ ଗେଟ୍, ପ୍ରବେଶ ଦ୍ୱାର ଏଟା ରହେଲା, ଦେଖିପାରୁଥିବେ। ଓ ବର୍ଷା ବି ଆଜି ଟିକେ ଟିକେ ହଉଛି, ବେଶୀ ତ ବର୍ଷା ନି ହେବାର। ହେ ପ୍ରଭୁ ନରସିଂହ ବାବା, ଇନୁ ଏକା ଦର୍ଶନ କର୍ମା ପ୍ରଭୁକେ। ଏନ୍ତା କିଛି ସୁନ୍ଦର କରି ବନେଇ ରଖିଛନ୍ ଅଲଗା ଅଲଗା ମୂର୍ତ୍ତି ମାନେ ପ୍ରଭୁଙ୍କର। ଏଟା ହେଲା ଭାଇ ଶ୍ରୀ ଶ୍ରୀ ନରସିଂହନାଥ ପ୍ରବେଶ ଦ୍ୱାର। ସାଇଡ୍ ସାଇଡ୍ରେ ଦୁକାନ ମାନେ ଅଛେ, କିରାନା ଦୁକାନ ମାନେ, ଫଲ ଫ୍ରୁଟ ଦୁକାନ ମାନେ। ଆଉ ସେ ସାଇଡ୍ ଆମକେ କ୍ରସ୍ କରବା ଅଛି, ସିଆଡ଼କେ ଯିବାର ଲାଗି। ଏନ୍ତା କିଛି ଭିଡ଼ ଅଛି। ଆଉ ବର୍ଷା ବି ଏବେ ଏବେ ହଉଥିଲା, ଜଷ୍ଟ 5-10 ମିନିଟ୍ ଆଗରୁ ବର୍ଷା ବି ହଉଥିଲା। ନରସିଂହ ପ୍ରଭୁଙ୍କୁ ଦର୍ଶନ କରି ଯିବାର ବହୁତ ଇଚ୍ଛା ଥିଲା ଭାଇ, ବାକି କାଁ କରବ, ଏତେ ପାଖକେ ଆସିକି ବି ଦର୍ଶନ କରି ଯାଇ ନି ପାରବାର। ସେଟା ପ୍ରଭୁ ହିଁ ଡାକଲେ ଯାଇ ପାରମା। କେନ୍ତି ଦେଖ, ଆଜି କାମ ବି ଅଛେ, କାଲି ସକାଳୁ ଆମେ ଦର୍ଶନ କରି ଯିମା ପ୍ରଭୁକେ, ନରସିଂହ ଭଗବାନଙ୍କୁ। ଆଉ ଏବେ ତ ଫିଲହାଲ ସନ୍ଧ୍ୟା ହେଇଗଲାନ। ସିଆଡ଼େ ଅଛେ ଆମର ବାଇକ୍। ଯିମା କାଲି ଦର୍ଶନ କରି, ବୁଲି ଯିମା, କାଲି ବୁଲି ଯିମା ସକାଲେ ହେଲା। ଏବେ ତ ଆମେ ଯିମୁ ସେନେ ରହମୁ କାଁ ଯାଇ? ରହମୁ କେ ଘର ଯିମା ନ? ରାତି ରହମା ଆଜି ନି? ଠିକ୍ ଅଛେ। ଇ ସାଇଡ୍ ସାଇଡ୍ ସବୁ ଦୁକାନ ବଜାର ଦିଆ ହେଇଛେ, ଆଉ ସାଇଡ୍ରେ ସବୁ ହୋଟେଲ ଫୋଟେଲ। ଆଉ ସବୁ ଏବେ ବାହାରିମୁ ଇନୁ ଆମେ। ଏବେ ଅଛେ ଆମର୍ ଗାଁର ଖେତ ଖଲାରେ, ଆଉ ମୁଇଁ ଜାମ୍ ଖାବାର୍ ଲାଗି ଆସିଛେଁ। ଆଉ ଭାଇ, ମୁଇଁ ଗୁଟେ ଗାଁ ଯାଇଥିନି, ଯେନ୍ଟା ତମେ ଦେଖୁଥିଲେ ମୋର୍ ଭିଡ଼ିଓ ମାଧ୍ୟମରେ, ପାଇକମାଲରୁ ଲଗଭଗ କିନି 8ରୁ 10 କିଲୋମିଟର। ତ ନି ନିଆଇନ, ଗାଁ ନା ନେଲେ ବି ସେମାନେ ଖରାପ ଭଲବେ। ଆମେ ଯାହାର ଘର ଯାଇଥିନୁ, ସେନେ ପୂଜା କରସନ୍, ମା'ଙ୍କର ମନ୍ଦିର ଅଛେ।
ମନ୍ଦିର ବୋଲେ ଘରେ ଏକା ପୂଜା କରସନ୍, ଘରେ ମାଙ୍କୁ ପୂଜା କରିକିରି ସମସ୍ତଙ୍କୁ ଭୋଗ ଦେସନ୍। ଶୁଣ ଭାଇ, ଭିଡ଼ିଓ ନି ବନା ବୋଇଲେ, ହଁ ଭାଇ, ଠିକ୍ ଅଛି, ଭିଡ଼ିଓ ନି ବନାଇ ମୁଇଁ, କାହାର ଭିଡ଼ିଓ ବି ନି ବନାଇ। ଯେତେବେଳେ ଭୋଗ ଦେଲେ ମୋର ଭିଡ଼ିଓ ମୁଇଁ ବନାନି, ଭୋଗ ଦେଲା ଭିଡ଼ିଓ ବନାନି। ସେ ଜାଗାରେ ମନା କଲେ ଭିଡ଼ିଓଟା ନି ବନ, ସେନା ବି ମନା କଲେ। ଦେଖ, ସେଟା ଗୋଟେ ମୋତେ ଖରାପ ଲାଗଲା। ଦେଖ, ଗୋଟେ ଗୋଟେ ମନ୍ଦିର ତ ଏଲାଉ ନି ଥାଏ, ହଁ ବୋଲଛେ ମୁଇଁ, ଏଇଟା ତ ଆମର ଗାଁ ଗହଳି ମନ୍ଦିର, ବାକି ତାଙ୍କର ପର୍ସନାଲ ଲାଇଫ୍ ୟାର, କାଁ କର୍ମା ଆମେ ହେଲେ ନି। ବାକି ବହୁତ ସାରା ଆମର ସାଙ୍ଗେ ହେନ୍ତା ଆସି ମୁଇଁ ଭିଡ଼ିଓ ମାଧ୍ୟମରେ ନି ଜଣାବାର୍, ଫାର୍ଷ୍ଟ ଟାଇମ୍ ଜଣୁଛେ ମୁଇଁ। ଆଉ ମୋର୍ ସାଙ୍ଗେ ନି ସେ ଲବା ହସ୍ତା ବଡ଼ ବଡ଼ ୟୁଟ୍ୟୁବର୍ ମାନଙ୍କ ସାଙ୍ଗେ ବି ହେନ୍ତା ହେସି, ଯେନ୍ଟାକି ଭିଡ଼ିଓକେ କାଟି ଦେସନ୍, ହେଲେ ଭିଡ଼ିଓ କାଟିଦେ ବୋଲି କହେସନ୍, ଜବରଦସ୍ତି କାଟସନ୍। ମୋର୍ ସାଙ୍ଗେ ହେନ୍ତା ବହୁତ ବହୁତ ସାରା ହେନ୍ତା ହେଇଛି, ବହୁତ ଥର। ଯେନ୍ଟାକି ହରିଶଙ୍କରରେ ପାରେ ଦୁଇ ପାର ମୋର୍ ସାଙ୍ଗେ ହେନ୍ତା ହେଇଛି। ଦେଖ, ଏଇ ବ୍ୟାକଗ୍ରାଉଣ୍ଡରେ ଟୁକେଲ୍ ମାନେ ଠିଆ ଉଠିଛନ୍। ହ୍ୟାଲୋ ଭାଇ, ଫାଇନାଲି ପହଞ୍ଚି ଗଲି ମୁଇଁ ହରିଶଙ୍କର, welcome to Harishankar, Harishankar ବାବାଙ୍କର ଦର୍ଶନ କରବାର୍ ଲାଗି ମୁଇଁ ଏନ୍ତା କହୁଛେଁ। ତାପରେ ସେମାନେ କାଁ ବୋଲଛନ୍ କି, ଦାଦା ଆମର ଭିଡ଼ିଓ କାଟିଦିଅ, ଦାଦା ଆମର ଭିଡ଼ିଓ କାଟିଦିଅ। ଭାଇ, ଆମେ କିଛି ଖରାପ ଭିଡ଼ିଓ ନି ବନାବା, ଧାର୍ମିକ ଭିଡ଼ିଓ ବନଉଛୁ, ଭଲ ଭିଡ଼ିଓ ବନଉଛୁ, ମନ୍ଦିର ଦର୍ଶନ କରୁଛୁ, ଫିର୍ ବି ଲୋକେ ଖରାପ ଲାଗୁଛେ। ସେମାନେ ଭାଇ ଯଦି ସୋସିଆଲ ମିଡ଼ିଆରେ ତାଙ୍କର ବି ଆଇଡି ମାନେ ଅଛେ, ଫିର୍ ବି ୟାର ମାନେ ଖରାପ ଭିଡ଼ିଓ ବନାଲା ଲୋକେ ସେମାନେ କିନି ସପୋର୍ଟ କରସନ୍, ବାକି ଆମକେ ମାନେ ନି କରନ୍ ହେଲା। ଆଉ ରିଆଲିଟିଟା ଭାଇ, ଇଟା କଲି ଯୁଗେ ଖରାପ ଭିଡ଼ିଓ ବନାବ, ବହୁତ ଜଲ୍ଦି ଆଗକେ ବଢ଼ବ, ରିଆଲିଟି ହେ। ବାକି ବେଶୀ ଦିନ ତକ୍ ଟିକି ନି ପାର ହେଲା। ପାରଲ ତ? ଖରାପ ଭିଡ଼ିଓ ଯେ ବି ବନଉଛ, ଗାଲି ଝଡ଼ ଦେଇକରି ଅଲଗା ଅଲଗା ଭାଷା ମାନେ କହୁଛନ୍, ନିଜର ମା ବହେନକେ ପୁରା ଯାବତୀୟ ହୁଡୁଛନ୍ ଭାଇ, ମୁଇଁ ଦେଖୁଛେଁ ବି, ଅଟୋମେଟିକ୍ ପଲେଇ ଆସି ୟୁଟ୍ୟୁବ୍ ଇନଷ୍ଟାଗ୍ରାମରେ ବି। ବାକି ସେ ଭିଡ଼ିଓ ମାନେ ଚଲସି, ଭ୍ୟୁ ଆସି, ବାକି ସବୁଦିନ ଲାଗି ସେ ଭିଡ଼ିଓ ନି ଚଲେ ୟାର। ତମେ ନିଜେ ଭାବ ୟାର, ଖରାପ ଜିନିଷଟା କେତେ ଦିନ ତକ୍ ରହେବା କହ? ଭଲ୍ ଜିନିଷ ଆଗରେ, ଖରାପ ଜିନିଷ ନି ଟିକେ ଭାଇ, ଜାଣିଛ ତ? ବହୁତ ମିଠା ଜାମ୍ ଭାଇ। ଜାମ୍ ଖାଇଲା କିନି କେନ୍ କେନ୍ ବେମାର ବୁମରି କଟି ଯାସି ଫେରେ। ଆପଣଙ୍କ ଭାଇ କି ଭାଇ ବହୁତ ସାରା ଲୋକଙ୍କ କଥା ଶୁଣସି, ଲେକିନ୍ ନି କହେ। ଆପଣମାନେ ବି ଯଦି ବ୍ଲଗିଂ କରୁଛନ୍, ଏ ଜିନିଷଟା ଆପଣମାନେ ଫେସ୍ କରିଥିବେ ହେଲା। ମୁଇଁ ବୋଲିନି ସେ ଜାଗା ଜାଗା ତ ଭାଇ ଝଗଡ଼ା ବାହାରି ଆସି, କାଣା କହେବ କହ? କଟକରେ ମୋର୍ ସାଙ୍ଗେ ଦୁଇ ପାର ହେନ୍ତା ହେଇଥିଲା, ବାଲିଯାତ୍ରା ପାଖରେ ହେନ୍ତା ହେଇଥିଲା। ଜଷ୍ଟ ଖାଲି ମୁଇଁ ବ୍ଲଗିଂ କରୁଥିନି, କିଛି ଖରାପ ଭାଷା ନି କହିଥାଇ କିନି ଭାଇ। ବ୍ଲଗିଂ କରୁଥିନି, ମତେ ଗାଲି ଦେଲେ, ମୋବାଇଲ ଦିଅ, ଭିଡ଼ିଓ କାଟମୁ ବୋଇଲେ, ବାକି ଭିଡ଼ିଓ ଦେଖ ଆର୍ କାଟବ କହିନି ମୁଇଁ। କାଁ ଦେଲେ ଦେଖ, ଖରାପ ଭିଡ଼ିଓ ନି ବନୁଥିବ, ଡରବ କେନୁ କହ? ଇହାଦର ପିଲାମାନେ ଭାଇ ଗାଲି ଝଗଡ଼ା ଦେଇକରି ଭିଡ଼ିଓ ବନଉଛନ୍, ଆଗକେ ବଢ଼ୁଛନ୍। ହଁ, ବନ ଭାଇ, ମୁଇଁ ମନା ନି କରବାର୍, ମନା କଲେ ହେଲେ ମାନବ କେଁ? ନର୍ମାଲ ବ୍ଲଗିଂ ହେଲା କି କାଁ ହେଲା? ଆମେ ହଉଛି ନର୍ମାଲ ବ୍ଲଗର ହେଲା କାଁ ହେଲା ଭାଇ, ଲେକିନ୍ ଆଗକେ ଚଲବା ଭିଡ଼ିଓ। ହାର ତ ମାନବାର ପିଲା ନି ସେ ମୁଇଁ, ଜାଣିଛ କି ନି? ଆପଣଙ୍କର ଭାଇ ହାର ମାନବା ମା ଆପଣଙ୍କର ଆଶୀର୍ବାଦ ଥାଉ, ଆପଣଙ୍କର ପ୍ୟାର ସପୋର୍ଟ ଥାଉ, ହାର ନି ମାନେ। ଭ୍ୟୁ ଯୋଉ ଯୋଉ ଭାଇ, ଆମର ଗୋଟେ ଇଚ୍ଛା ସବୁ ଜାଗା ଦେଖବାର ଧୀରେ ଧୀରେ ବୋଲ ତ। ସୋ ଚାଲ ୟାର, ଭିଡ଼ିଓକେ ଏଣ୍ଡିଂ କର୍ମା। ସୋ ଚାଲ ୟାର, ଏଇନା ଭିଡ଼ିଓକେ ଏଣ୍ଡିଂ କର୍ମା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ସମସ୍ତେ। ସମସ୍ତଙ୍କୁ ହର ହର ମହାଦେବ, ଜୟ ମା ସମଲେଇ, ଜୟ ଜଗନ୍ନାଥ।